ହାଟଡ଼ିହି ଶିକ୍ଷା ଜିଲ୍ଲାରେ ଆଜି ନୂତନ ଭାବେ ବିଇଓ ଶ୍ରୀଯୁକ୍ତ ଅଭୟ କୁମାର ବେହେରା ଯୋଗଦାନ ଦେଇଛନ୍ତି। ଏହି ନୂତନ ବିଇଓଙ୍କୁ ହାଟଡିହି ମିଳିତ କମିଟିର ସଭାପତି ହରମୋହନ ପଣ୍ଡା, ସମ୍ପାଦକ ମିହିର କୁମାର ପଣ୍ଡା, ଉପସଭାପତି ସୁରେନ୍ଦ୍ର କୁମାର ଶାହ, ଅନିରୁଦ୍ଧ ବିଶ୍ୱାଳ, ଯୁଗ୍ମ ସମ୍ପାଦକ ଦେବାଶିଷ ବାରିକ, ମହାସଚିବ ରାଜକିଶୋର ସ୍ୱାଇଁ, ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପଟ୍ଟନାୟକ, ସୁରେନ୍ଦ୍ର ନାୟକ, ନଳିନୀକାନ୍ତ ମହାନ୍ତି, କ୍ଷେତ୍ରବାସୀ ମିଶ୍ର, ସୁଶାନ୍ତ କୁମାର ଜେନା, ପ୍ରଭାକର ବେହେରା, ଶ୍ରୀକାନ୍ତ ସେଠୀ, ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀକାନ୍ତ ବିଶ୍ୱାଳ, ସଞ୍ଜୟ କୁମାର ସ୍ୱାଇଁ, ହରିହର ସାମଲ, ଜ୍ଞାନରଞ୍ଜନ ଜେନା, ବିବେକାନନ୍ଦ ବେହେରା, ପ୍ରଦୀପ କୁମାର ନାୟକ, ଭଗବାନ ନାୟକ, କ୍ଷତିବ୍ରତ ସ୍ୱାଇଁ, କେଶବ ପାତ୍ର, ମୃତ୍ୟୁଞ୍ଜୟ ନନ୍ଦ, ଅଞ୍ଜନ କୁମାର ଦାସ, ପବିତ୍ର କୁମାର ବାରିକ, ସୁମନ୍ତ କୁମାର ନାୟକ, ଦେବବ୍ରତ ଶାହ, ରାମଚନ୍ଦ୍ର ସାହୁ, ଜିତେନ୍ଦ୍ର କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ନୂତନ ବିଇଓଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।